ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ଅମୃତା, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ନ୍ୟୁ ଭ୍ଲଗ୍କୁ। ଆପଣ ମୋର ଆଗରୁ ଭ୍ଲଗ୍ ଦେଖିଥିବେ, କିନ୍ତୁ ଆଜି ଆପଣଙ୍କ ପାଇଁ ମୁଁ କିଛି ସ୍ପେଶାଲ୍ ଭ୍ଲଗ୍ ଆଣିଛି। ଆପଣଙ୍କ ପାଇଁ ଗୋଟେ ବହୁତ ବଡ଼ ସୁବର୍ଣ୍ଣ ସୁଯୋଗ ଅଛି। ଫାର୍ଷ୍ଟ ଟାଇମ୍ ଦେଖୁଥିବେ ଭିଡ଼ିଓଟା, ତାହେଲେ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କ ପାଇଁ ଗୋଟେ ବହୁତ ବଡ଼ ସୁବର୍ଣ୍ଣ ସୁଯୋଗ ଅଛି। ଆଉ ଏମ୍ସରେ ଆପଣମାନଙ୍କ ପାଇଁ ବହୁତ ବଡ଼ ପୋଷ୍ଟ ବାହାରିଛି, ବେସିକାଲି ଦଶମ ପାସ୍ କରିଥିବା ପିଲାମାନଙ୍କ ପାଇଁ। ଆପଣମାନେ ସବୁବେଳେ ଭାବୁଥିବେ ନା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ଦଶମ ପାସ୍ ଏମ୍ସରେ, ବହୁତ ଆଶ୍ଚର୍ଯ୍ୟ ଲାଗୁଥିବ ଶୁଣିକି। କିନ୍ତୁ ଆପଣମାନଙ୍କୁ ଆଜି ମୁଁ ପୁରା ଡିଟେଲ୍ସରେ ଦେଖେଇବି ଆଉ କେମିତି ଆପଣମାନେ ଆପ୍ଲାଏ କରିବେ ଆଉ କ'ଣ କ'ଣ ପୋଷ୍ଟ ବାହାରିଛି। ଷ୍ଟାର୍ଟିଂ 10th plus BTech, MTech ପିଲା ବି ଆପ୍ଲାଏ କରିପାରିବେ, ବିଏ, ବିଏସ୍ସି ପିଲା ବି ଆପ୍ଲାଏ କରିପାରିବେ। ଷ୍ଟାର୍ଟିଂ ସାଲାରୀ ରହୁଛି 35,000। ଚାଲନ୍ତୁ, ଭିଡ଼ିଓଟା ଦେଖିବା ଆପଣଙ୍କୁ। ଦେଖନ୍ତୁ ସାଙ୍ଗମାନେ, ଏଠି ଲେଖା ଅଛି ଆମର ଅଫିସ୍ ଆଟେଣ୍ଡାଣ୍ଟ 57 ଲେଖା ହେଇଥିବ। ଦେଖନ୍ତୁ, ମୁଁ ମାଉସ୍ରେ ଦେଖନ୍ତୁ, ଶୋ କରୁଛି ଅଫିସ୍ ଆଟେଣ୍ଡାଣ୍ଟ। 30 ବର୍ଷ ଭିତରେ ଆପଣମାନେ ଆପ୍ଲାଏ କରିପାରିବେ। 10th plus ପିଲା ବି ଆପ୍ଲାଏ କରିପାରିବେ, ITI ପିଲା ବି ଆପ୍ଲାଏ କରିପାରିବେ। ଦେଖନ୍ତୁ, ପ୍ରାୟ ଆମର ସବୁ କୋର୍ସର ସେଇପରିକା ରହୁଛି। ଦେଖନ୍ତୁ, ଡିପ୍ଲୋମା ପିଲା ବି ଆପ୍ଲାଏ କରିପାରିବେ। ଆମର ଫାର୍ମାସି ପାଇଁ, ଆପଣଙ୍କ ପାଇଁ ପ୍ଲମ୍ବର ପାଇଁ ସବୁ କିଛି ପୋଷ୍ଟ ବାହାରିଛି ଡାଇରେକ୍ଟ ଆମର ଏମ୍ସ ଅଣ୍ଡରରେ। ଆମର ଲେଖା ଆସୁଛି ଦେଖନ୍ତୁ, ଭ୍ୟାକାନ୍ସି ନୋଟିସ୍। ଆଉ ଗ୍ରୁପ୍ ବି ଆଉ ଗ୍ରୁପ୍ ସି ମାନଙ୍କ ପାଇଁ ପୋଷ୍ଟ ଅଛି। ତାର 1 ଜୁଲାଇ 2023ରେ ଏଇଟା ଆଡ଼ଭର୍ଟାଇଜମେଣ୍ଟଟା ବାହାରିଛି, ଆପଣମାନେ ଦେଖିପାରୁଥିବେ। ଆଉ ମୁଁ ଆପଣଙ୍କୁ ପୁରା ଦେଖନ୍ତୁ, ଆମର ସବୁ ପୋଷ୍ଟ ପାଇଁ ଅଛି। SC, ST, OBC, UR ସବୁ ପାଇଁ ଅଛି। ଆମର ଏକ୍ସ ସର୍ଭିସ୍ ମ୍ୟାନ୍ ମାନଙ୍କ ପାଇଁ ବି ଅଛି। ବହୁତ ସୁବିଧା ଅଛି। ଆପଣମାନେ ଚାହିଁଲେ ବି ଆରାମସେ ଆପ୍ଲାଏ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ଆପଣଙ୍କୁ ପ୍ରତି ପେଜ୍ ଦେଖାଉଛି। ଦେଖନ୍ତୁ, ପ୍ରାୟ ସବୁ ଏଜ୍ 30। ଏଇଟା ଦେଖନ୍ତୁ, ଆସିଷ୍ଟାଣ୍ଟ ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର, 21 ବର୍ଷରୁ 30 ବର୍ଷ ରହୁଛି। ଆପଣମାନେ MBA, PG, diploma management ବାଲା ବି ପକାଇ ପାରିବେ ଆରାମସେ। ଏଇଟା ସିମ୍ପଲ୍ ଗ୍ରାଜୁଏସନ୍ ବାଲା ବି ପକାଇ ପାରିବେ। ଆଉ ଦେଖନ୍ତୁ, ଆମର ଅଛି ଗ୍ୟାସ୍ ଅଫିସର, ହେଲ୍ଥ ଏଜୁକେଟର। ଏଠି ଡାଟା ଏଣ୍ଟ୍ରି ଅପରେଟର ଗ୍ରେଡ୍ ଏ ଆମର ରହୁଛି 18 ବର୍ଷ 27 ବର୍ଷ। ଆପଣମାନେ ସାଧାରଣତଃ +3 କରିଥିଲେ ଆରାମସେ ଆପ୍ଲାଏ କରିପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ। କେବଳ ହ୍ୟାଣ୍ଡ ସ୍ପିଡ଼ ଦରକାର, ଆଉ ସବୁ କିଛି ଠିକ୍ ଅଛି। ଆଉ ସେଥିପାଇଁ ଆପଣ ଡ୍ରାଇଭର ପୋଷ୍ଟ ବି ଅଛି, ଇଲେକ୍ଟ୍ରିକାଲ, ଗ୍ୟାସ୍ ମେକାନିକ୍, ବହୁତ ସାରା ପୋଷ୍ଟ ରହିଛି। ଏ ଆମର 10th pass starting ରହୁଛି। ଆମର ସବୁ ଗ୍ରୁପ୍ର ପାଇଁ ପିଲା ପକାଇ ପାରିବେ। ଆଉ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ମାନଙ୍କ ପାଇଁ ବି ଅଛି। ଆଉ ଆପଣମାନଙ୍କୁ ଆଉ ଗୋଟେ ମୁଁ ସ୍ପେଶାଲ୍ ଦେଖାଉଛି, ଆମମାନଙ୍କର କ'ଣ କ'ଣ ରହୁଛି। ସିଟିଜନ୍ ଦେଖିଛି, ନ୍ୟାସନାଲିଟି, ସିଟିଜନସିପ୍, ଏସବୁ ଆପଣ ଦେଖିବେ। ଏଜ୍ ରିଲାକ୍ସେସନ୍ ରହୁଛି ଆମର। ଏଜ୍ ରିଲାକ୍ସେସନ୍ ତ ପ୍ରାୟ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ବି ରହୁଛି, ଏବେ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟରେ ବି ଅଛି। ଦେଖନ୍ତୁ, 5 ଇୟର୍ ରହୁଛି। ଆଉ OBC, SC, ST ପିଲାଙ୍କ ପାଇଁ ବି ରହୁଛି। ଦେଖନ୍ତୁ, ଏକ୍ସ ସର୍ଭିସ୍ ମ୍ୟାନ୍ ମାନଙ୍କ ପାଇଁ ବି ଅଛି। ଆଉ ଓମେନ୍ ମାନଙ୍କ ପାଇଁ ଆମର ସାଧାରଣତଃ ଫ୍ରି ରହୁଛି ଫି। କିନ୍ତୁ ଆପଣମାନେ ୱେବସାଇଟ୍କୁ ଯାଇକି ଡିଟେଲ୍ସ ଦେଖିପାରିବେ। ଆପଣ ପ୍ରଥମେ କେମିତି ୱେବସାଇଟ୍ ଯିବେ, ସେଇଟା ମୁଁ ଆପଣଙ୍କୁ ଦେଖାଉଛି। ପ୍ରଥମେ ଆପଣ କ୍ରୋମ୍ ବ୍ରାଉଜର୍ ଯିବେ। ଆପଣ ଯାଇକି ଏଠି ଏମ୍ସ ଭୁବନେଶ୍ୱର ସିଲେକ୍ଟ କରିବେ। ଏମ୍ସ ଭୁବନେଶ୍ୱର ସିଲେକ୍ଟ କଲା ପରେ ଦେଖନ୍ତୁ, ଆପଣଙ୍କୁ ଏଠି ଫ୍ରଣ୍ଟରେ ଆସିବ ଏମ୍ସ ଭୁବନେଶ୍ୱର। ଆପଣ ଡାଇରେକ୍ଟ ଏମ୍ସ ଭୁବନେଶ୍ୱର ଯିବେ। ଏମ୍ସ ଭୁବନେଶ୍ୱର ଆପଣ ଯଦି ଫୋନ୍ରେ ଖୋଲିଥିବେ, ଡାଇରେକ୍ଟ ଆପଣ ହୋମ୍ ପେଜ୍ ଯିବେ। ହୋମ୍ ପେଜ୍ ଗଲା ପରେ ଆପଣ ଦେଖନ୍ତୁ, ହ୍ୱାଟ୍ସ ନ୍ୟୁଜ୍ ରହୁଛି ଏଇଠି। ଆପଣ ଏଇଠି ଗଲା ପରେ ଆପଣ ଏଇଠି କ୍ଲିକ୍ କରିବେ। ଏଇଠି କ୍ଲିକ୍ କଲା ପରେ ଆପଣ ପୁରା ଶୋ କରିବ। ଦେଖନ୍ତୁ, ଏଇଟା ଆଉ ଗୋଟେର ମୁଁ ଶୋ ଦେଖେଇଛି, କିନ୍ତୁ ଆପଣ ସେଇଟା ଦେଖେଇନି, ଆପଣଙ୍କୁ ୟାର ଦେଖାଉଛି। ଦେଖନ୍ତୁ, ଏଠି ଲେଖା ହେଇଥିବ ଆପଣଙ୍କର ଭ୍ୟାକେନ୍ସି ରହୁଛି ବୋଲି। ଆପଣ ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଦେଖେଇଦେବ ଭ୍ୟାକାନ୍ସି ନୋଟିସ୍ ଗ୍ରୁପ୍ ବି ଆଉ ଗ୍ରୁପ୍ ସି ପାଇଁ। ଗଲା ପରେ ଆପଣ ସ୍କ୍ରୋଲ୍ କରିବେ। ଆପଣ ଚାହିଁଲେ PDF download କରିପାରିବେ, କିନ୍ତୁ ଆପଣ ଯଦି ଚାହିଁବେ ତାହେଲେ ଡାଇରେକ୍ଟ ସ୍କ୍ରୋଲ୍ କରି କରି ଆପଣ ତଳକୁ ଯିବେ। ତଳକୁ ଗଲା ପରେ ସେଇଠି ତା'ର ଲିଙ୍କ୍ ଦେଇଛି। ଏଇଟା ଦେଖନ୍ତୁ, ତା'ର ଲିଙ୍କ୍ ରହୁଛି। ଲିଙ୍କ୍ ଉପରେ ଆପଣ କ୍ଲିକ୍ କଲା ପରେ ଆପଣ ଡିଟେଲ୍ସ ଦେଖିଦେବ। ତାପରେ ଆପଣ ଆପ୍ଲାଏ କରିପାରିବେ ଆରାମସେ।